ମୁଁ ଗାଧେଇକି ଆସି ରେଡ଼ି ହେଇଯାଇଛି। ଏଠି ମୋ ହଜବେଣ୍ଡ ଆଣିକି ଦେଲେ କ୍ଷୀର ଆଉ ନାଣ୍ଡି ବଗୁଲି ପିଇବାକୁ। ସକାଳୁ ସକାଳୁ ପିଇଲେ ପେଟ ଥଣ୍ଡା ରୁହେ।
ବଢ଼ିଆ ଲାଗୁନି।
ଦେଇକି ତଳକୁ ଆସିକି ତଳେ ସବୁ ବହୁତ କାମ ଅଛି। ମୋ ପୁଅର ବହୁତ କାମ ଅଛି। ଶୋଇକି ଉଠିଲାଣି, ସେ ଏବେ ଖାଇବ। ତାପରେ କାମ ସାରି ଏଠି ଭାତ ବସେଇ ଦେଇଛି, ଲଗଭଗ ଭାତ ହେଇଗଲାଣି। ଏଠି ପୁଣି ଚା କଲି ନିଜେ ପିଇବାକୁ। ଆଉ ଚା ସହିତ ନିମକି ବିସ୍କୁଟ୍ ମୋର ବହୁତ ଫେଭରେଟ୍, ମୁଁ ଛୋଟବେଳୁ ଖାଉଛି। ଡାଲମା ପାଇଁ ପରିବା କାଟି ଦେଇଛି, ଡାଲି ଭାଜିବି, ମୁଗ ଡାଲି। ଡାଲମା ରେଡ଼ି କରିଦେଲି, ଖାଇବା ରେଡ଼ି ହେଇଗଲା। ମୁଁ ଏବେ ବସିଗଲି ଖାଇବାକୁ। ଖାଇସାରିକି ପୁଅକୁ ଖୁଆଇ ଦେଇଥିଲି, ପୁଅକୁ ଖୁଆଇ ଦେଇକି ମୁଁ ଖାଇଦେଲି। ପୁଅ ଗଲା ଶୋଇବାକୁ ତା ବାପା ସହିତ, ତା ବାପା ପାଖରେ ସେ ଶୋଇପଡ଼ିବ। ଖାଇସାରି ରୋଷେଇ ଘର କାମ ସବୁ ସାରିଦେଲି। ରୋଷେଇ ଘର ପୋଛା ପୋଛି ସଫାସୁତୁରା କରିଦେଲି। ତାପରେ ବାସନ ବି ମାଜି ଦେଇଥିଲି। ଏଠି ଗ୍ୟାସ୍ ପୁରା ପୋଛିକି ପରିଷ୍କାର କରିଦେଲି। ଗ୍ୟାସ୍କୁ ପରିଷ୍କାର କରିଦେଲି। ତା ପୁଅର କ୍ଷୀର ବସେଇଦେଲି। ସେ ଉଠିଲେ କ୍ଷୀର, ତା ପ୍ରୋଟିନ୍ ପାଉଡ଼ର ପିଇବ। କ୍ଷୀର ବସେଇଦେଲି। ତ କ୍ଷୀର ହେଇସାରିଲା ପରେ ଯିବି, ଟିକେ ଶୋଇପଡ଼ିବି, ରେଷ୍ଟ ନେବି। ସକାଳୁ ବହୁତ କାମ କରିଦେଇଛି। ପୁଅ ବି ବହୁତ ହଇରାଣ କରୁଛି। ବାଏ, ରହିଲି।